ଯେଉଁ ଲୋକ ପୁଲିସ ଚାକିରିରୁ ବହିଷ୍କାର ହେଇଯାଆନ୍ତି, ଡିସମିସ୍ ହେଇଯାଆନ୍ତି, ତାଙ୍କୁ ପୁଣି ଥରେ ପୁଲିସ କର୍ମଚାରୀ କାର୍ଡ଼ ଲେଖି ବୁଲିବାଟା ଗୋଟେ ଅର ଅପରାଧ। ସେଥିପାଇଁ ତାଙ୍କ ଉପରେ ପୁଣି ଥରେ ଗୋଟେ ଏଫଆଇଆର୍ ଅର ହେଉଛି, କାହିଁକି ସେ ପୁଲିସ କର୍ମଚାରୀ ନୁହନ୍ତି। ଆଣ୍ଡ ତାପରେ ବି ଅଗର ପୁଲିସ କର୍ମଚାରୀର ଆଇଡେଣ୍ଟିଟି କାର୍ଡ଼ ନେଇକି ବୁଲିଲେ ତ ଇଟ୍ ମିନ୍ସ ସେ ଫର୍ଦର ଗୋଟେ କ୍ରାଇମ୍ କଲେ। ତ ତାଙ୍କୁ ଆମେ
ଏଫଆଇଆରଟା ପୋଲିସ ପକ୍ଷରୁ କରାଯିବ।
ସେ ଏଫଆଇଆର୍ ଆମେ ନିଜେ ଆଡ଼େ ବି କରିବୁ। ଦେଖନ୍ତୁ, ଆମର ରିପୋର୍ଟ ଆସିଲା ପରେ ଯେଉଁ ଜାଗାରେ ଘଟଣା ଜଣାପଡ଼ିଲା, ସେଟା ଟିମ୍, ସ୍ପେଶାଲ ଟିମ୍ ଆମର ଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ଯାଇଥିଲା। Most important thing for police ପାଇଁ ଅଛି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ, जो कि କୋର୍ଟରେ ଏକ୍ୟୁଜ୍କୁ କଠୋରତମ ଦଣ୍ଡ ଦେବା ପାଇଁ ଆମର ସୁବିଧା ହେବ। ତ ଯେଉଁ ପ୍ରକାର ପ୍ରୋସିଜର ଫଲୋ କରିବା କଥା, ସେଟା ପୁଲିସ ପ୍ରପରଲି କରୁଛି।
ସାର୍, କ୍ୱାର୍ଟରଟା କାହା ନାଁରେ ଆଲଟମେଣ୍ଟ ହେଇଥିଲା, ଯୋଉ କ୍ୱାର୍ଟରରେ ବଳାତ୍କାର ହେଇଛି?
ସେ ମହିଳା କନଷ୍ଟେବଲ କଣ?
ସାର୍, ତ ନାଁଟା କାହିଁ କହିବା ସାର୍?
ହଁ, some lady constable
police କର୍ମଚାରୀ।
ସାର୍, ଯୋଉ କାର ବ୍ୟବହାର କରିଥିଲେ ସାର୍, ଯୋଉ କାରଟି ବ୍ୟବହାର
ତାଙ୍କର କିଛି ରିଲେଟିଭ କି ସାର୍?
wife.
ତାଙ୍କର ରିଲେସନ।
କରିଥିଲେ, ସେ କାରଟି କାହାର, ନମ୍ବର କେତେ?
ମୁଁ ଆପଣଙ୍କୁ କେତେ ଜିନିଷ କହିଲି କି କେତେଟା ଜିନିଷ ଇନଭେଷ୍ଟିଗେସନ ପଏଣ୍ଟରେ ଏବେ ରିଭିଲ୍ କରିବାଟା ଉଚିତ ହେବ ନାହିଁ।
ସାର୍, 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 ଗୋଟେ କଥା ଆସିବ, ଏ ଚାରି ଜଣଙ୍କ
ମୋତେ ଆପଣମାନେ ସହଯୋଗ କରନ୍ତୁ, ବଟ୍ ଏତେ ମୁଁ ଆପଣଙ୍କୁ କହି ଏବେ ମୁଁ କହୁନି।
ସାର୍, ଅଦର ପାର୍ଟକୁ ଯିବା।
ବ୍ୟତୀତ ସାର୍, ଏ ଚାରି
ଅଦର ପାର୍ଟ ହେଲା, ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ସେଠାରେ ଲୋକାଲିଟିର ଲୋକମାନେ ଯଦିଓ କ୍ୟାମେରା ଆଗରେ କହୁନାହାନ୍ତି, 4 ଦିନ ହେଲାଣି ସେ ଝିଅ ରହିଥିଲା। ତ ସେ ପାର୍ଟକୁ ବି ପୋଲିସ ଇନଭେଷ୍ଟିଗେସନ କରିବ ନା ନାହିଁ?
ମୁଁ ଆପଣଙ୍କୁ କେତେ ଜିନିଷ କହିଲି, ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ୍, जो कि ଝିଅ ଚାରି ଜଣଙ୍କ ପାଇଁ କହିଥିଲା, ଆପଣଙ୍କ ମିଡ଼ିଆରେ ବି, ପୁଲିସ ଥାନାରେ ବି ରିପୋର୍ଟ ଦେଇଛନ୍ତି। ତାଙ୍କର ଆଜି 164 ଆମେ ଆଜି କରିଛୁ। ମହିଳା ଭିକ୍ଟିମ୍ର କେମିତି ମାନସିକ ସ୍ଥିତି ଭଲ ଥିବ, ତା ଡିଗ୍ନିଟି ଉପରେ କିଛି ଅସର ଆସିବ ନାହିଁ, ଆଣ୍ଡ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ଆମେ କେମିତି ସଜା ଦିଲାଇ ପାରିବ, ତା ଉପରେ ଆମେ ଫୋକସ୍ କରିଛୁ। ଆଣ୍ଡ ତା ଅନୁସାର ଯେଉଁ ବି ଏଭିଡେନ୍ସ ଆଣିବା କଥା, ଅତି ଶୀଘ୍ର ତାଙ୍କୁ କେମିତି ଟ୍ରାଏଲ୍ କରିକି, ଚାର୍ଜସିଟ୍ କରିକି କେମିତି ଟ୍ରାଏଲ୍ କରିକି ସଜା ଦିଆଯିବ, ତା ଉପରେ ଆମର ଫୋକସ୍ ଅଛି और ଆମେ କଟିବଦ୍ଧ ଅଛୁ। और ଆମେ ଆଶା କରୁଛୁ ଯେଉଁ ପ୍ରକାର ଲୋକ
ସାର୍, ପୋଲିସର
ନା ସାର୍,
ଯେଉଁ ପ୍ରକାର ଡିଷ୍ଟ୍ରିକ୍ଟ ପୁଲିସ ଆକ୍ସନ୍ ଏବେ ସୁଦ୍ଧା ନେଇଛି, ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଚାଲୁଛି, ଆଉ ମୁଁ ଭାବୁଛି ବହୁତ ଶୀଘ୍ର ତାର ପରିଣତ।
ସାର୍,
ପୋଲିସର ଇନଭେଷ୍ଟିଗେସନରେ ଏବେ ବର୍ତ୍ତମାନ
ପୀଡ଼ିତାଙ୍କ ବୟାନକୁ କ'ଣ ସର୍ବସ୍ୱ ବୋଲି ଧରି ନିଆଯିବ? ସିଏ କ'ଣ ସତ କହୁଛନ୍ତି, କ'ଣ ପ୍ରକୃତ ରହସ୍ୟ ରହିଛି, ତାକୁ ମଧ୍ୟ ଦେଖାଯିବ ନା ନାହିଁ?
ମୁଁ ଆପଣଙ୍କୁ କହିଲି, ଇନଭେଷ୍ଟିଗେସନ୍ ପାଇଁ, ପ୍ରସିକ୍ୟୁସନ୍ ପାଇଁ ଯେଉଁ ତଥ୍ୟ ଦରକାର, ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଦରକାର, ଯେଉଁ ପ୍ରକାରର ଯେଉଁ ଘଟଣାର ସତ୍ୟତା, ତାପରେ ଯେଉଁମାନେ ଆକ୍ୟୁଜ୍ ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା, ଆମର ଫୋକସ୍ ତା ଉପରେ ଅଛି।
ସାର୍, ଯେ ଆଉ କେତେ ଜଣ ୟା ଦେହରେ ଅଛନ୍ତି କି?
ଭିକ୍ଟିମ୍ର ଷ୍ଟେଟମେଣ୍ଟ ହିସାବରେ ଚାରି ଜଣ ଯେଉଁ ନାମ ଆସିଥିଲା, ଏବେ ସୁଦ୍ଧା ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ ଚିହ୍ନିତ କରିସାରିଛୁ, ଏଭିଡେନ୍ସ ଆମେ ପାଇସାରିଛୁ, ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିଛୁ। और जो हमार ସସ୍ପେକ୍ଟ ଲୋକ ଅଛନ୍ତି, ଯାହାକୁ ଆମେ ସସ୍ପିସନ୍ ଆଧାରରେ ଡିଟେନ୍ ଆମେ କରିଛୁ, ଇନଭେଷ୍ଟିଗେସନ୍ ଆଗେ ଚାଲୁଛି, ଇନଭେଷ୍ଟିଗେସନ୍ କ୍ଲୋଜ୍ ହେଇନାହିଁ।
ସାର୍, ଆଉ ଗୋଟେ ମେଜର ପାର୍ଟ ସାର୍, ଗୋଟେ ମେଜର ପାର୍ଟ ଆସୁଛି ସାର୍, ସିଏ ବର୍ତ୍ତମାନ ମାଇନର ନା ମେଜର ସାର୍?
ସାର୍, ଅଟକ ରହିଥିବା ସାର୍, ଗିରଫ ହେଇଥିବା
ଆପଣଙ୍କ ଇନଭେଷ୍ଟିଗେସନ କ'ଣ ସାର୍?
ଦେଖନ୍ତୁ, ମୁଁ ମାନେ ଲେଡି ଇନଫର୍ମେସନ୍ ଯେଉଁ ଦେଇଥିଲେ, ଯେଉଁ ଗର୍ଲ ଇନଫର୍ମେସନ୍ ଯେଉଁ ଦେଇଥିଲେ, ରିପୋର୍ଟ ଦେଇଥିଲେ, ତା ହିସାବରେ ସେ ମାଇନର ଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ହିସାବରେ ବି ତାଙ୍କର ଯେଉଁ ଏବେ ସୁଦ୍ଧା ଆମେ ଏଫଆଇଆର୍ରେ ତାକୁ ମାଇନର ହିସାବ କହିକି POCSO act 6 POCSO act ଆମେ ଲଗାଇଛୁ।
ସାର୍, ଆମର ଯୋଉ ଦି ଜଣ ସାର୍, ଯୋଉ ଦି ଜଣ ଗିରଫ ହେଇଛନ୍ତି, ସେ ଦି ଜଣ କଣ ରେପିଷ୍ଟ ନା ସହଯୋଗୀ?
ଯୋଉ ଡିଟେନ୍ ମାନେ ଡିଟେନ୍।
ଦି ଜଣ
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିଦେ।
ରୁହନ୍ତୁ, ହଁ, ସେ ଦି ଜଣ
ନା, ମୁଁ ହଁ, ଜିତେନ୍ଦ୍ର ମିଶାଇକି ଗୋଟେ ଜିନିଷ କହିଦେ, ରେପ୍ରେ ଯେଉଁ ଫିଜିକାଲି ଇନଭଲ୍ଭ ହେଲେ, ଯେଉଁମାନେ ଫିଜିକାଲ ନ ବି ଇନଭଲ୍ଭ ହେଲେ, ଯଦି କ୍ରାଇମ୍ର ପାର୍ଟରେ ଅଛନ୍ତି, ସେମ୍ ପନିଶମେଣ୍ଟ ଅଛି।
ନା, ଏ ଦି ଜଣ କେମିତି?
ମୁଁ କହୁଛି ତ ଇଏ ଦୁଇ ଜଣକୁ ଆମ ଇନଫର୍ମେସନ୍, ଆମ ଏଭିଡେନ୍ସ ହିସାବରେ ଦେ ଆର୍ ଆକ୍ଟିଭଲି ପାର୍ଟିସିପେଣ୍ଟ, ମାନେ ତାଙ୍କର ସିଧାସଳଖ ଏଭିଡେନ୍ସ ଆମ ପାଖରେ ଆସିଛି। ସେଥିପାଇଁ ତାକୁ ଆଜି ଆମେ ପ୍ରଥମ ଦଶଟା କୋର୍ଟ ଚାଲାଣ କରିବା ପାଇଁ ଆମେ ଯାଉଛୁ।
ସାର୍, ଏ ରାଜା କ'ଣ କରେ ସାର୍? ରାଜା କ'ଣ କରେ
ବାକି ଡିଟେଲ ମୁଁ କହେ ଇନଭେଷ୍ଟିଗେସନରେ ମୁଁ ଆପଣମାନଙ୍କ ସହଯୋଗ ମୁଁ ଆଶା କରିବି। ପୁଲିସକୁ ଆପଣ ଟିକେ ଟାଇମ୍ ଦିଅନ୍ତୁ, କାହିଁକି ଏଇଟା ବହୁତ ସେନ୍ସିଟିଭ୍ ଇସ୍ୟୁଟା and evidence collection is the most important part, କାହିଁକି ଆମେ ଆରେଷ୍ଟ କଲା ପରେ ହିଁ କାମ ସରୁନାହିଁ। ଯେଉଁ ପର୍ଯ୍ୟନ୍ତ ତାକୁ କଠୋରତମ ଦଣ୍ଡ ମିଳିବ ନାହିଁ, ତା ପର୍ଯ୍ୟନ୍ତ ଆମେମାନଙ୍କ ଦାୟିତ୍ୱ ରହେ। ତ ଆମକୁ ଆପଣ ଟାଇମ୍ ଦିଅନ୍ତୁ, ତାକି ଆମେ ପ୍ରପର ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ଏଭିଡେନ୍ସ କରାଇପାରେ।
ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଆପଣ ଆଣିଛନ୍ତି ସାର୍, ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଆପଣ ଆଣିଛନ୍ତି।
ଡିଟେନ୍ ମାନେ ଅଛନ୍ତି, ତାଙ୍କୁ ଛଡ଼ା ହେଇଯିବ? ଯୋଉ ତିନି ଜଣ କାଲି ଡିଟେନ୍ ଥିଲେ।
ମୁଁ ଆପଣ କହିଲି କି हमाର ପାଖରେ ଅଛନ୍ତି ଲୋକ, ତାହାର ଇନଭେଷ୍ଟିଗେସନ୍
ସାର୍? ଏବେ ଯୋଉ କୋର୍ଟ ଫରୱାର୍ଡ କଲେ ରାଜାକୁ ସାର୍, କରିବେ ଯୋଉ, ସେ ବର୍ତ୍ତମାନ ସାର୍ କ'ଣ କରୁଛି, କ'ଣ ତାର କାମ, ସେ କ'ଣ କାମ କରୁଛି ଏବେ ସାର୍?
କରିବେ। ମାନେ ଡିଟେଲ ଆପଣଙ୍କୁ ଗ୍ରୁପରେ ଆମେ ଦେଇଦେବୁ, ଆମେ ଗ୍ରୁପରେ ଦେଇଦେଉଛୁ।
ପୀଡ଼ିତା ସାର୍, ପୀଡ଼ିତା ଯାହା ମିଡିଆକୁ ବୟାନ ଦେଇଛି, ତା ସହ ଲିଖିତ ଅଭିଯୋଗ ସାର୍ ସେ କରିଛି କି?
ଏ କଣ କଣ ଦଫା ଲାଗିଛି ସାର୍, ରିପିଟ୍ ଟିକେ କରିଦିଅନ୍ତୁ, ରିପିଟ୍।
ସେ ଯୋଉ କହିଲେ ଯେ କାକଟପୁରରୁ ସେ ନିମାପଡ଼ା ବସଷ୍ଟାଣ୍ଡରୁ ସେ ସାର୍, ଟିକେ
ହଁ, ଏଫଆଇଆର୍ ସେ ହିସାବରେ ରୁଜୁ ହେଇଛି।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ବର୍ତ୍ତମାନ
ରିପିଟ୍ କରିଦିଅନ୍ତୁ କଣ କଣ ଦଫା ଲାଗିଛି, କଣ କଣ ଦଫା ଲାଗିଛି?
ତାଙ୍କ ଦଫା ଲାଗିଛି, ଏଫଆଇଆର୍ ଯେଉଁ ଲାଗିଛି, FIR number 308, Kumarpada police station, under section 363
ନିମାପଡ଼ାରୁ ନ ଉଠେଇ।
363 sir.
IPC, 376 DA, IPC, 394 IPC और सेक्शन 6 ऑफ POCSO act, ये दफा रे केस ହେଇଛି, 308 ନମ୍ବର FIR।
Sir, ଏଥର ଆଉ ଦୁଇ ଜଣ ପୁଲିସ କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି ଅଭିଯୋଗ?
ସାର୍, ଆପଣଙ୍କର ପ୍ରାଥମିକ ତଦନ୍ତରୁ
ये ମୁଁ और ପୁଣି ଥର କହିଦେବା ପାଇଁ ଚାହେଁ, ଯେଉଁ ଲୋକ ପୁଲିସ ଚାକିରିରୁ ବହିଷ୍କାର ହେଇଯାଆନ୍ତି, ଡିସମିସ୍ ହେଇଯାଆନ୍ତି, ତାଙ୍କୁ ପୁଣି ଥର ପୁଲିସ କର୍ମଚାରୀ କାର୍ଡ଼ ଲେଖି ବୁଲିବାଟା ଗୋଟେ ଅର ଅପରାଧ। ସେଥିପାଇଁ ତାଙ୍କ ଉପରେ ପୁଣି ଥର ଗୋଟେ FIR ଅର ହେଉଛି, କାହିଁକି ସେ ପୁଲିସ କର୍ମଚାରୀ ନୁହନ୍ତି। ଆଣ୍ଡ ତାପରେ ବି ଅଗର ପୁଲିସ କର୍ମଚାରୀର ଆଇଡେଣ୍ଟିଟି କାର୍ଡ଼ ନେଇକି ବୁଲିଲେ ତ ଇଟ୍ ମିନ୍ସ ସେ ଫର୍ଦର ଗୋଟେ କ୍ରାଇମ୍ କଲେ। ତ ତାଙ୍କୁ ଆମେ
ସାର୍,
ଏଫଆଇଆରଟା ପୋଲିସ ପକ୍ଷରୁ କରାଯିବ।
ସେ FIR ଆମେ ନିଜେ ଆଡ଼େ ବି କରିବୁ।
ସାର୍, ଆଉ ଗୋଟେ କଥା ଆସୁଛି ସାର୍, ଆପଣଙ୍କର
420, 420।
420, 420।
ଇନଭେଷ୍ଟିଗେସନରେ ଏବେ ବର୍ତ୍ତମାନ ସେ ନିମାପଡ଼ାରୁ ଆସିଥିବା କଥା ଆସୁଛି। ଏବେ ଗୋଟେ କଥା ଆସୁଛି ଯେ ସେ ଭୁବନେଶ୍ୱରରୁ
ଅଭିଯୋଗ ସେଇ
ବାସ୍, ମୁଁ ଏତେ ଏବେ ଆପଣମାନଙ୍କୁ ଇଏ ପ୍ରଥମ ଦୃଷ୍ଟିଆ ଇନଫର୍ମେସନ୍ ଆପଣଙ୍କୁ ଦେଲି।
ତାକୁ ସାର୍, ଏବେ ଆପଣ ସ୍ୱୀକାର କରୁଛନ୍ତି ତ ଗଣଦୁଷ୍କର୍ମ କରାଯାଇଛି ବୋଲି ସାର୍?
ମୁଁ ଆପଣମାନେ ସମସ୍ତଙ୍କୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ନିବେଦନ କରିବା ଚାହେଁ ଆପଣମାନଙ୍କ ମାଧ୍ୟମରୁ ବି କି ଏ ପ୍ରକାରର କାର୍ଯ୍ୟ, ଏ ପ୍ରକାରର କ୍ରାଇମ୍ର ସଭ୍ୟ ସମାଜର ସ୍ଥାନ ନୁହେଁ।
କରାଯାଇଥିବ, କିନ୍ତୁ ସେ ଯୋଉ ସେକେଣ୍ଡ ଆକ୍ୟୁଜ୍ ଆରେଷ୍ଟ ହେଲା, ଆଉ ପୁରା ନେଇଯିବ ସବୁ 4 ଦିନ
ଯେଉଁମାନେ ବି ଇନଭଲ୍ଭ ଥାନ୍ତି, ଡାଇରେକ୍ଟଲି ଇନଡାଇରେକ୍ଟଲି, ତାଙ୍କୁ କଠୋରତମ ଦଣ୍ଡ ମିଳିବା କଥା। ପୋଲିସର କର୍ତ୍ତବ୍ୟ ଅଛି ଏ ପ୍ରକାର କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟିକୁ ଏମାନଙ୍କୁ କେମିତି ଦଣ୍ଡ ଦିଆଯିବ ତା ପାଇଁ ଇନଭେଷ୍ଟିଗେସନ୍ କରିବାଟା। और ମୁଁ ଭାବୁଛି ଆମେମାନେ ନିଜ ଉପରେ ବିଶ୍ୱାସ ବି ଅଛି କି ଆମେ ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ନେଇଯାଉଛୁ, ବହୁତ ଶୀଘ୍ର ଇନଭେଷ୍ଟିଗେସନ୍ ଲଜିକାଲ ଏଣ୍ଡରେ ପହଞ୍ଚିବ और ଏ ପ୍ରକାରର ଆକ୍ୟୁଜ୍ ମାନଙ୍କୁ ବହୁତ କଠୋର ଦଣ୍ଡ ମିଳିବ, जो कि ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେବ।
ସାର୍, ଆମେ କହିପାରିବୁ ତାକୁ ଗଣଦୁଷ୍କର୍ମ ହେଇଛି।
Thank you.